ରାଜ୍ୟରେ ଆସନ୍ତା 20ରୁ ବଢ଼ିବ ଶୀତ। ଉତ୍ତର ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ଶୀତ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ଅନୁମାନ କରିଛି। ତେବେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କୁହୁଡ଼ି ପଡ଼ିବା ସହିତ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିଯିବ ବୋଲି ପାଣିପାଗ କେନ୍ଦ୍ର କହିଛି। ତ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଡ୍ୟୁଟି ଅଫିସର ଚରଣ ବେହେରା ଅଛନ୍ତି ଆମ ସହିତ, ସିଧାସଳଖ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଶୀତର ପ୍ରଭାବ କେତେ ରହିଛି ଏବଂ ଆଗକୁ ପ୍ରଭାବ କେତେ ରହିବ, ସେ ସମ୍ପର୍କରେ ଜାଣିବାକୁ ଚାହିଁବି।
ହଁ, ଦେଖନ୍ତୁ, ଆମେ ଯେଉଁ ଫୋରକାଷ୍ଟ କାଲି ଦେଇଥିଲୁ ଯେ ଆମର ଓଡ଼ିଶାର ନର୍ଥ ଓଡ଼ିଶା ଏବଂ ସାଉଥ ଓଡ଼ିଶାର କେତେକ ଡିଷ୍ଟ୍ରିକ୍ଟ ପାଇଁ ଦେଇଥିଲୁ ଯେ ଫଗ୍ ହେବାର ପସିବିଲିଟି ରହିଛି ବୋଲି। ତେଣୁ ସେଇ ଅନୁଯାୟୀ ଆମର ଏଇ ଯେଉଁ ଗତ 24 ଘଣ୍ଟା ଭିତରେ ଯେମିତିକି ଆମର ଦାରିଙ୍ଗବାଡ଼ିରେ ଯେଉଁଟାକି ଭେରି ଡେନ୍ସ ଫଗ୍ ବା ଘନ, ଅତି ଘନ କୁହୁଡ଼ି ବି ହେଇଥିଲା, ଯେଉଁଟାକି ଲେସ୍ ଦ୍ୟାନ୍ 50 ମିଟର ପର୍ଯ୍ୟନ୍ତ ଥିଲା। ତା ସହିତ ଆମର ଭବାନୀପାଟଣା, କେଉଁଝରରେ ବି ଘନ କୁହୁଡ଼ି ଅନୁଭୂତ ହେଇଛି ଏବଂ ଆହୁରି ଡିଷ୍ଟ୍ରିକ୍ଟ ଯେଉଁଟାକୁ ଆମର ରହିଛି ତାଲଚେର, ଟିଟଲାଗଡ଼, ସୋନପୁର, ପାରାଦୀପ, ସୁନ୍ଦରଗଡ଼, ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ମଧ୍ୟ ଆମର ଫଗ୍ କଣ୍ଡିସନ୍ ରହିଥିଲା। ଏବଂ ଆମେ ଯେଉଁ ଦେଇଥିଲୁ ଯେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି, ଯେମିତିକି ଆମର ଦେଇଥିଲୁ ଝାରସୁଗୁଡ଼ା, ସୁନ୍ଦରଗଡ଼, ସେଇ ଅନୁଯାୟୀ ଆମେ ଯେ ଆଜି ଯାହା ବର୍ଷା ହେଇଛି, ଝାରସୁଗୁଡ଼ାରେ ଆମର 0.4 ମିଲିମିଟର ବର୍ଷା ହେଇଯାଇଛି। ଏବଂ ଆସନ୍ତା ଯେଉଁ 4-5 ଦିନ ପର୍ଯ୍ୟନ୍ତ ଆମର ୱେଦର ମେନଲି ମାନେ ଡ୍ରାଏ ରହିବ। ତା ସହିତ ଆମର ଯେଉଁ ଶୀତ କଥା କହୁଛନ୍ତି, ଆସନ୍ତା 2-3 ଦିନ ଭିତରେ ଆମର ୱିଣ୍ଡ ପାଟର୍ନ ଟିକେ ଚେଞ୍ଜ ହେବ ଏବଂ ନର୍ଦର୍ଲି ୱିଣ୍ଡ ଆସିବାର ସମ୍ଭାବନା ରହୁଛି, ଯାହାଦ୍ୱାରା କି ଆମର 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଆସନ୍ତା 3-4 ଦିନ ଭିତରେ ଟେମ୍ପରେଚର କମିବାର ସମ୍ଭାବନା ରହୁଛି।
ତ 20 ତାରିଖ ପରେ ଶୀତ ବଢ଼ିପାରେ କି ଶ୍ରୀଯୁକ୍ତ ବେହେରା?
ହଁ, ଆସନ୍ତା 2-3 ଦିନ ଭିତରେ, ମାନେ ତାରି ଭିତରେ ତ 20 ତାରିଖ ବି ଆସୁଛି, ତେଣୁ ସେଇ 20 ତାରିଖ ଭିତରେ ଆମର ଟେମ୍ପରେଚର 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହୁଛି।
ତ ଶ୍ରୀଯୁକ୍ତ ବେହେରା, ଆମେ ଯଦି ଗତ ବର୍ଷ ତୁଳନାରେ ଯଦି କମ୍ପେୟାର କରିବା, ତେବେ ଶୀତର ମାତ୍ରା ଟିକେ କମିଛି କି ଚଳିତ ବର୍ଷ?
ହଁ, ଗତକାଲି ସୁଦ୍ଧା ଯାହା ଆମର ଆନାଲିସିସ୍ ହେଇଛି, ତା ଦ୍ୱାରା ଆମର ଦେଖୁଛୁ ଯେ ଟେମ୍ପରେଚର ଆମର 2 ଡିଗ୍ରୀରୁ ଅଧିକ ଆମର ଟେମ୍ପରେଚର ଅଧିକ ରହିଛି, ଯେତିକି ରହିବା କଥା ନର୍ମାଲ ଠାରୁ ଅଧିକ ରହିଛି।